ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 131ତମ ମନ୍ କି ବାତ୍ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏଆଇ ସମ୍ମିଳନୀକୁ ମୋଦି ମନ୍ କି ବାତ୍ରେ ପ୍ରଶଂସା କରିବା ସହିତ ଟି20 ବିଶ୍ୱକପ୍ କଥା ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ଏଆଇ ସମ୍ମିଳନୀକୁ ପରିବର୍ତ୍ତିତ ବିଶ୍ୱର ପ୍ରମୁଖ ନୂଆ ପରିଚୟ କହିବା ସହିତ ଭାରତର ପ୍ରଯୁକ୍ତି ବିଦ୍ୟା କ୍ଷମତା ଓ ନବସୃଜନ ଶକ୍ତିର ପ୍ରଶଂସା କରିଥିଲେ। ଦୈନନ୍ଦିନ ଜୀବନଠୁ ଆରମ୍ଭ କରି ପର୍ବପର୍ବାଣୀ ଓ ବିଶେଷ ଉତ୍ସବରେ ଆଞ୍ଚଳିକ ଉତ୍ପାଦର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ ମୋଦି। ଟି20 ମୋଦି କହିଥିଲେ ଯେ ଏଥିରେ କି ବିଶ୍ୱକପ୍ କ୍ରିକେଟରେ ବିଦେଶୀ ଟିମ୍ରେ ଭାରତୀୟ ବଂଶୋଦ୍ଭବଙ୍କ ପ୍ରଦର୍ଶନ ଭାରତକୁ ଉତ୍ସାହିତ କରୁଛି। ଡିଜିଟାଲ ଆରେଷ୍ଟ ନେଇ ଦେଶବାସୀଙ୍କୁ ସଚେତନ କରାଇଛନ୍ତି ମୋଦି। ଏ ଅବସରରେ ସେ ସୁନ୍ଦରଗଡ଼ର ଯୁବ ଚାଷୀ ହିରୋଦ ପଟେଲଙ୍କୁ ପ୍ରଶଂସା କରିଛନ୍ତି। ହିରୋଦ ଯେଉଁଭଳି ଢଙ୍ଗରେ ଚାଷ କରି ସଫଳ ହୋଇଛନ୍ତି, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଏବଂ ହିରୋଦ ପ୍ରଥମେ ନିଜ ବାପାଙ୍କ ସହ ମିଶି ପାରମ୍ପରିକ ଢଙ୍ଗରେ ଧାନ ଚାଷ କରୁଥିଲେ, ପରେ ନୂଆ ଢଙ୍ଗରେ ଚାଷ ଆରମ୍ଭ କରିଛନ୍ତି। ଖାଲୁଆ ଜମିକୁ ଅଭିନବ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡେଲରେ ପରିଣତ କରି ଏବେ ସେ ବେଶ୍ ଲାଭବାନ ହୋଇଛନ୍ତି। ପୋଖରୀରେ ମାଛ ଚାଷ ସହିତ ପୋଖରୀ ଉପରେ ବାଉଁଶ ମଞ୍ଚା ବାନ୍ଧି ଲାଉ ଚାଷ କରୁଛନ୍ତି। ଏଥିସହିତ ପୋଖରୀ ଚାରିପଟେ ନଡ଼ିଆ, କଦଳୀ ଗଛ ବି ଲଗାଇଛନ୍ତି। ତାଙ୍କର ଏହି ମଡେଲ ଏବେ ଅନ୍ୟ ଚାଷୀ ଓ କୃଷି ବୈଜ୍ଞାନିକଙ୍କ ପାଇଁ ଏକ ପ୍ରୟୋଗଶାଳା ଭାବେ ପରିଗଣିତ ହୋଇଛି। ଦୂର ଦୂରାନ୍ତରୁ ଲୋକେ ଆସି ଦେଖୁଛନ୍ତି, ଅନୁକରଣ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
हिरोद पटेल नाम के एक युवा किसान से जुड़ी जानकारी वाकई बहुत प्रेरक है। करीब 8 साल पहले तक वे अपने पिता शिवशंकर पटेल के साथ पारंपरिक ढंग से धान की खेती करते थे, लेकिन उन्होंने खेती को नए नजरिए से देखना शुरू किया। अपने खेत के तालाब के ऊपर उन्होंने मजबूत जालीदार ढांचा बनाया, उस पर बेल वाली सब्जियां उगाई। तालाब के चारों ओर केले, अमरूद और नारियल लगाए और तालाब में मछली पालन भी शुरू किया। यानी एक ही जगह पारंपरिक खेती भी हो रही है, सब्जी भी, फल भी, मछली भी। इससे जमीन का बेहतर उपयोग हुआ, पानी की बचत हुई और अतिरिक्त आमदनी भी मिली। आज दूर दूर से किसान उनका मॉडल देखने आते हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇକି କହିଛନ୍ତି କି କେମିତି ଏଆଇ ସମ୍ମିଳନୀ ଭାରତରେ କିଭଳି ଏଆଇର ବିକାଶ ହେଉଛି, ପରବର୍ତ୍ତୀ ସମୟରେ ପ୍ରୟୋଗଶାଳା ହେବାକୁ ଯାଉଛି, ତାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତ ରଖିଛନ୍ତି ମନ୍ କି ବାତ୍ରେ। କେବଳ ସେତିକି ନୁହେଁ, ହିରୋଦକୁ ମଧ୍ୟ ପ୍ରଶଂସା କରିବା ସହିତ କେମିତି ବିଶ୍ୱକପ୍ରେ ଏବଂ କ୍ରୀଡ଼ା କ୍ଷେତ୍ରରେ ବିଶେଷ କରି ଭାରତୀୟ ଟିମ୍ର ପ୍ରଦର୍ଶନ ରହୁଛି ଏବଂ ଭାରତୀୟ ବଂଶୋଦ୍ଭବଙ୍କର ମଧ୍ୟ ପ୍ରଦର୍ଶନ ବେଶ ଭଲ ରହୁଛି, ତାକୁ ନେଇକି ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଆଇ ସମ୍ମିଳନୀ କଥା ଉଲ୍ଲେଖ କରିଛନ୍ତି ଏବଂ ଆଞ୍ଚଳିକ ଉତ୍ପାଦ ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବିଦେଶୀ କ୍ରିକେଟ ଟିମ୍ରେ ଭାରତୀୟ ବଂଶୋଦ୍ଭବଙ୍କର ଯେଉଁ ପ୍ରଭାବ ରହୁଛି, ପ୍ରଦର୍ଶନ ରହୁଛି, ତାହା ମଧ୍ୟ ଆମକୁ ଉତ୍ସାହିତ କରୁଥିବା କଥା ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। 131ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କଲାବେଳେ ତମାମ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁଭଳି ଢଙ୍ଗରେ ଚାଷ କରୁଛନ୍ତି ହିରୋ, ତାକୁ ମଧ୍ୟ ବେଶ ପ୍ରଶଂସା କରିବା ସହିତ କେମିତି ଅଳ୍ପ ସ୍ଥାନରେ ଏବଂ ଜମି ଗୁଡ଼ିକରେ କେମିତି ଉପଯୋଗ କରାଯାଉଛି, ସେଇଠି ମାଛ ଚାଷ କରାଯାଇଛି, ସେଇଠି କଦଳୀ ଚାଷ, ଲାଉ ଚାଷ ମଧ୍ୟ କରାଯାଉଛି, ଅନ୍ୟାନ୍ୟ ଚାଷ କରାଯାଇଛି, ତାକୁ ଇଏ ଗୋଟେ ପ୍ରୟୋଗଶାଳା ଭାବେ ଉଭା ହେଇଛି, ଯାହାକୁ ଅନେକ ଚାଷୀ ମଧ୍ୟ ଦେଖିବା ପାଇଁ ଆସୁଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।